ନମସ୍କାର, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା। ଜୀବନରେ ଅଶାନ୍ତି ଚାଲିଛି, କଷ୍ଟ ଚାଲିଛି, ଟେନସନ୍ ଚାଲିଛି, କୌଣସି ପରିଶାନି ଚାଲିଛି, ଧାର ଉଧାର ଆପଣ ବୁଡ଼ି ଯାଇଛନ୍ତି, ୟା ତ ମ୍ୟାରେଜ୍ ହେଇପାରୁନି, ୟା ତ ଜବ୍ରେ ମଧ୍ୟ ପ୍ରୋବ୍ଲେମ୍, ୟା ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରୁନି। ଏସବୁ ହେଉଛି ଗ୍ରହମାନଙ୍କର ଚାଲ। ଏଥିପାଇଁ ମଧ୍ୟ ଉପାୟ ରହିଛି ଜ୍ୟୋତିଷଶାସ୍ତ୍ରରେ, ଏଥିପାଇଁ ମଧ୍ୟ ବହୁତ ସାରା ପୂଜା ପାଠ ରହିଛି। ଯଦି ଆପଣ ନିଜର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଚାହୁଁଛନ୍ତି, ତାହେଲେ ଆମେ ପ୍ରତି ସଂକ୍ରାନ୍ତିରେ ନବଗ୍ରହ ଶାନ୍ତି ହୋମଯଜ୍ଞ କରୁଛୁ। ଏଥର ନାଁ, ରାଶି, ଗୋତ୍ର ଦେଇ ମଧ୍ୟ ଆପଣ ପୂଜା କରିପାରିବେ। କୌଣସି ବାଧ୍ୟ ନାହିଁ ଆପଣଙ୍କୁ ବହୁତ ଅର୍ଥ ଦେବା ପାଇଁ। ଯେତିକି ଆପଣଙ୍କ ହୃଦୟରେ ଆସୁଛି ଆପଣ ନିଶ୍ଚୟ ଦାନ କରିପାରିବେ, ଯେଉଁଥିରେ କି ଗରିବ ଲୋକମାନଙ୍କୁ ବସ୍ତ୍ର ଦିଆଯାଉଛି, ଯେଉଁଟା ଶନିଙ୍କ ପାଇଁ, ଖାଦ୍ୟ ଦିଆଯାଉଛି ବୃହସ୍ପତିଙ୍କ ପାଇଁ, ବ୍ରାହ୍ମଣଙ୍କ ସେବା କରାଯାଉଛି ଗୁରୁଙ୍କ ପାଇଁ, ଏବଂ ମନ୍ଦିରର ମଧ୍ୟ ଉତ୍ଥାନ କରାଯାଉଛି ଶୁକ୍ରଙ୍କ ପାଇଁ। ତେଣୁ ନବଗ୍ରହ ପାଇଁ କିଛି ନା କିଛି କାମ କରାଯାଉଛି। ଆପଣ ଚାହୁଁଛନ୍ତି ଦେବା ପାଇଁ, ନିଶ୍ଚିନ୍ତ କଣ୍ଟାକ୍ଟ ନମ୍ବର ଦେଉଛି, ଏଥିରେ ମୋତେ କଣ୍ଟାକ୍ଟ କରନ୍ତୁ, ନାମ, ରାଶି, ଗୋତ୍ର ଦିଅନ୍ତୁ, ଆଉ ଯେତିକି ଆପଣଙ୍କର ସମ୍ଭବ, ଯେତିକି ଅନ୍ତର ଆସୁଛି ସେତିକି ଆପଣ ନିଶ୍ଚିନ୍ତ କିଛି ରାଶି ପ୍ରଦାନ କରନ୍ତୁ, କିଛି ଅର୍ଥ ପ୍ରଦାନ କରନ୍ତୁ, ଆପଣ ନିଶ୍ଚୟ ସେବା ହେବ। ବିନା ଅର୍ଥରେ ପ୍ରଭୁଙ୍କୁ କେବେ ବି କିଛି ଭେଟି ଦିଆଯାଏନି। ଆଉ ଏକ ବିଶେଷ କଥା ହେଉଛି, ଯେଉଁମାନଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, ସେମାନେ ଚାହୁଁଛନ୍ତି ପର୍ସନାଲି ଜାତକ ଚେକ୍ କରିବା ପାଇଁ, online and offline both are available ବର୍ତ୍ତମାନ ସମସ୍ତଙ୍କ ପାଇଁ। ମୁଁ ଭୁବନେଶ୍ୱରରେ ଅଫିସ୍ ମୋର ଅଛି, ନିଶ୍ଚିନ୍ତ ଆସି କଣ୍ଟାକ୍ଟ କରନ୍ତୁ। ଭୁବନେଶ୍ୱରକୁ କେଉଁ ଦିନ ଆସୁଛି, କ'ଣ କରୁଛି, ଷ୍ଟାଟସ୍ ହ୍ୱାଟ୍ସଆପ୍ରେ ଦେଉଛି। ତା ସହିତ ସମସ୍ତଙ୍କ ପାଇଁ ମଧ୍ୟ ଫେସବୁକ୍ରେ ହେଉ, ୟୁଟ୍ୟୁବ୍ରେ ହେଉଛି, କଣ୍ଟାକ୍ଟ ନମ୍ବର ଦେଉଛି, କଣ୍ଟାକ୍ଟ କରନ୍ତୁ। ଆଉ ଘରେ ବସି ଆପଣ ଅନଲାଇନ୍ ଦେଖିବାକୁ ଚାହୁଁଛନ୍ତି, no problem, video call, audio କଲ୍ରେ ମୁଁ ଆଭେଲେବଲ୍ ରହୁଛି, ଆପଣମାନେ ମୋତେ ଯୋଗାଯୋଗ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଦେଉଛି, କଣ୍ଟାକ୍ଟ କରନ୍ତୁ। ନିଜର date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ଆପଣ ଦେଇପାରିବେ ନିଜ ଜାତକ, କିମ୍ବା ନଥିଲେ ଆପଣଙ୍କ ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ। ଅସାଧ୍ୟ ରୋଗ ଅଛି ଆପଣଙ୍କର, ବହୁତ ଦିନ ପୀଡ଼ିତ, ଧ୍ୟାନ ମାଧ୍ୟମରେ ମଧ୍ୟ ଆପଣ ଭଲ ହେଇପାରିବେ। But it's completely paid service, ସେଥିପାଇଁ କିଛି ମଧ୍ୟ ପାଉଣା ଲାଗିବ। ଏ ଆମର ବୃତ୍ତି ଏବଂ ଆପଣମାନଙ୍କ ଅର୍ଥରୁ ମଧ୍ୟ ବହୁତ ସାରା ଗରିବ ଲୋକଙ୍କୁ ସେ ସେବା କରାଯାଏ, ଯେଉଁଟାକି ମୁଁ କେବେ ଜଣାଏ ନାହିଁ, କାରଣ ଦାନ କଲା ପରେ କି ପୁଣ୍ୟ କଲା କେବେ ବି କୁହନ୍ତି ନାହିଁ, କିନ୍ତୁ ଆପଣମାନଙ୍କ ପାଇଁ କହି ରଖୁଛି ପ୍ରଥମ ଥର ପାଇଁ। କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ, ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିବ। ଲେଖିକି ଦେଖନ୍ତୁ ଜୟ ଗୁରୁଦେବ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଏ ସଂସାରକୁ ଆସିଛି, ଦିନେ ସଂସାରରୁ ଚାଲିଯିବା, ଭବସାଗରରୁ ପାର ହେଇଯିବା। କିନ୍ତୁ ଏ ଭବସାଗର ଯେଉଁ ମାୟା ଅଛି, ଏ ମାୟାକୁ ଛାଡ଼ିବାକୁ ହେଲେ ପ୍ରଥମ ନିଜକୁ ବଦଳାଇବାକୁ ପଡ଼ିବ। ଯେବେ ନିଜକୁ ଆପଣ ବଦଳାଇ ଦେଇପାରିବେ, ଏ ସଂସାରର ପ୍ରତ୍ୟେକ ରହସ୍ୟକୁ ବୁଝିପାରିବେ। ଯଦି ଆପଣ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି, ଆପଣ ଓଡ଼ିଆ, ଆପଣ ହିନ୍ଦୁ, ନିଶ୍ଚିନ୍ତ ମନେ ରଖିଥାନ୍ତୁ, ଆପଣଙ୍କଠାରୁ ସୌଭାଗ୍ୟ ଦୁନିଆରେ କାହାର ନାହିଁ। କାରଣ ପ୍ରଭୁଙ୍କର ଘୋଷଯାତ୍ରା ଚାଲିଛି, ରଥଯାତ୍ରା ଚାଲିଛି। ଆପଣ ବସି ଟିଭିରେ ଦେଖନ୍ତୁ କି ନିଜ ରଥ ଟାଣନ୍ତୁ, ଗାଁରେ ଟାଣନ୍ତୁ, ପୁରୀରେ ଟାଣନ୍ତୁ, ଆପଣଠାରୁ ବଡ଼ ଭାଗ୍ୟବାନ ଦୁନିଆରେ କେହି ନାହିଁ। ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ସମସ୍ତଙ୍କୁ ଜଗନ୍ନାଥ କରୁଣା କରନ୍ତୁ, ମଙ୍ଗଳ ରଖନ୍ତୁ। ଯେଉଁଠି ନବଗ୍ରହ ଆସିକି ମୁଣ୍ଡ ନଇଥାନ୍ତି, ସେଇଟା ହେଉଛି ଶ୍ରୀକଥା ଧାମ। ନିଶ୍ଚୟ ଜୀବନ୍ତ ଦର୍ଶନ କରନ୍ତୁ, ସବୁ ଜୀବନ ସୁଖ, ଶାନ୍ତି, ସମୃଦ୍ଧି ମିଳିବ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ଏ ଛୋଟିଆ ପଡ଼କାଷ୍ଟ, ଏ କାର୍ଯ୍ୟକ୍ରମ ଭାଗ୍ୟ କୁହେକୁ। ଆଜି ଆମେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟପିକ୍ ନେଇକି ଆସୁଛି। ଏବେ ଆକାଶ ମାର୍ଗରେ ଗୋଟେ ବହୁତ ବଡ଼ ଗ୍ରହ ଗୋଚର ହେବାକୁ ଯାଉଛି। ଶନି ମହାରାଜ ବର୍ତ୍ତମାନ ବକ୍ରି ହେଉଛନ୍ତି। ଜୁଲାଇ 27 ତାରିଖ ରାତି 10ଟା 50ରେ ଶନି ବକ୍ରି ହେଉଛନ୍ତି। 26 ତାରିଖରେ, ଆମେ 27 ତାରିଖ ଧରିବା। ପ୍ରତ୍ୟେକ ଗ୍ରହ ପାଇଁ କିଛି ନା କିଛି ଇମ୍ପାକ୍ଟ ପକାଇବ। କାହା ପାଇଁ ବହୁତ ଶୁଭ ଫଳ, କାହା ପାଇଁ କିଛି ଖରାପ ହେବ। ଆଜିର ବିଶେଷ କାର୍ଯ୍ୟକ୍ରମ ରଖିବି ମୀନ ରାଶି ପାଇଁ। ରାଶି ନମ୍ବର 12 ନମ୍ବର ରାଶି ମୀନ ରାଶି। ରେବତୀ ନକ୍ଷତ୍ରରେ ଶନିଙ୍କର ମହାଗୋଚର ଏବଂ ବକ୍ରି ହେଉଛନ୍ତି। ବକ୍ରି ମାନେ ବହୁତ ଲୋକ ଭ୍ରାନ୍ତ ଭାବିଥାନ୍ତି କି ଶନି ପଛକୁ ଯାଉଛନ୍ତି। ନୋ, ଆମକୁ ଲାଗେ ଗୋଟେ ଛାୟା ମାର୍ଗ, ଯେତେ ଦଣ୍ଡଲତା ହିସାବ ତ କୁହାଯାଏ, ଛାୟା ମାର୍ଗ ଲାଗେ କି ଶନି ଓଲଟା ଚାଲ ଚଲୁଛନ୍ତି, ବଟ୍ ସେ ନୁହେଁ, ଏ ଜ୍ୟୋତିଷ ଗଣନା। ତେଣୁ କ'ଣ ଆର ଉପକାର ମିଳିବ, ଏଥିରେ କ'ଣ ଉପକାର ହେବ, ମୀନ ରାଶି ପାଇଁ ପ୍ରଭାବ କ'ଣ ରହିବ, ବହୁତ ବଡ଼ ଟପିକ୍, because ଏଇଟା ମୀନ ରାଶିରେ ହିଁ ଶନି ବର୍ତ୍ତମାନ ଅଛନ୍ତି। ସାଢ଼େ ସାତିର ଦ୍ୱିତୀୟ ଚରଣ ଚାଲିଛି, ତେଣୁ ମାର୍ଚ୍ଚ 25 ତାରିଖ ଚାଲିଛି, 2025ରୁ ଦ୍ୱିତୀୟ ଚରଣ ଚାଲିଛି। ତ ଆପଣଙ୍କ ପାଇଁ କ'ଣ ରହିବ ଦେଖନ୍ତୁ।
ଫାର୍ଷ୍ଟ କଥା ହେଉଛି ଶନି କ'ଣ? ଶନି ହେଉଛନ୍ତି ଆପଣଙ୍କର ଗୋଟିଏ ଦାୟିତ୍ୱର କାରକ। ଶନି ହେଉଛନ୍ତି କଳିଯୁଗରେ ଧନର କାରକ। ଯଦି ପ୍ରକୃତରେ ଶନି ଧନ ଦିଅନ୍ତି, ଶନି ଦେଇଥାନ୍ତି। ଶନି ଆପଣଙ୍କୁ ମାଟିରେ ମିଶାଇ ଦେଇପାରିବେ, ପ୍ରାକ୍ଟିକାଲ ୱେରେ କହୁଛି। ଶନି ଆପଣଙ୍କୁ ଜୀବନର ସବୁ ବୈଭବ ଦେଇପାରିବେ। କିନ୍ତୁ ଶନି କେଉଁ ସ୍ଥିତିରେ ଜାତକରେ ଅଛନ୍ତି ସେଇଟା ଡିଫରେଣ୍ଟ ମ୍ୟାଟର, ସେଟା ଜାତକ ଦେଖିବାକୁ ପଡ଼ିବ। ମୁଁ କେବଳ ଗୋଚର ସ୍ତରରେ କହୁଛି। ଶନି ବକ୍ରୀ ହେବେ। ବକ୍ରୀ ଅର୍ଥ ହେଉଛି ବର୍ତ୍ତମାନ ଶନି ଗୋଟେ ଘର ପଛ ରେଜଲ୍ଟ ଦେବେ ଏବଂ ଯେଉଁ ଘରେ ଶନି ବକ୍ରୀ ହେବେ, ବ୍ୟାକ୍ ଯେଉଁ ଘରେ ପଛକୁ ରେଜଲ୍ଟ ଦେବେ, ସେଇ ଘରକୁ ସେ ଡେପ୍ଥ ବନେଇବେ। ଜଷ୍ଟ ଲାଇକ୍ ଆପଣ ଚାହୁଁଛନ୍ତି ଜୀବନରେ କିଛି କରିବା ପାଇଁ, କରିପାରୁନଥିଲେ, ଶନି ସାଢ଼େ ସାତି ଅଛି, ଜୀବନରେ କିଛି ମିଷ୍ଟେକ୍ ଆପଣ କରିଛନ୍ତି। ଫାର୍ଷ୍ଟ କଥା କହିବି, ଜୀବନରେ କିଛି ମିଷ୍ଟେକ୍ କରିଛନ୍ତି, ନିଜକୁ ଅବହେଳା କରିଛନ୍ତି, ନିଜ ପାଇଁ ଆପଣ ଟାଇମ୍ ଦେଇନାହାନ୍ତି। ମୀନ ରାଶି ଓଭିୟସଲି ଆପଣମାନେ ପରିବାର ପାଇଁ ବହୁତ ବହୁତ ବଡ଼ ଡେଡିକେସନ୍ ଦିଅନ୍ତି, ବଟ୍ ନିଜ ପାଇଁ ଟାଇମ୍ ଦିଅନ୍ତିନି। ତ ଶନି ସାଢ଼େ ସାତିରେ ଆମେ କ'ଣ କରୁନା, ନିଜ ବିଷୟରେ ଜାଣୁ, ନିଜର କିଏ ପରର କିଏ ଆମେ ଜାଣିପାରୁ, ଶତ୍ରୁ କିଏ ଜାଣିପାରୁ, ପରିବାର ଯେଉଁ ଡେଡିକେସନ୍ ଅଛି କିଏ ମିତ୍ର, ପ୍ରକୃତ ପାଖରେ ପଇସା ନଥିଲେ କ'ଣ ହୁଏ, ଶନି ଆମକୁ ଗୋଟି ଗୋଟି କରି ବୁଝେଇ ଦେଇଥାନ୍ତି। ବାକି ଆମେ ତାକୁ ନେଗେଟିଭ୍ ନେଉ କି ଶନି ଖରାପ କରିଦିଅନ୍ତି, ଶନି ଏମିତି କରିଦେବେ। ନୋ, ଶନି ସବୁଠାରୁ ପାୱାରଫୁଲ୍ କାରକ ଏବଂ ଶନି ହେଉଛନ୍ତି ସବୁଠାରୁ ରିଏଲିଟିର କାରକ। ତେଣୁ ଆପଣ ରିଏଲିଟି ଫିଲ୍ କରିବେ। ତେଣୁ ମୁଁ ଆପଣଙ୍କୁ ଏ କଥା କହୁଛି ଯେ କ'ଣ ଘଟିବ, ବାସ୍ ଆପଣଙ୍କୁ କ'ଣ କ'ଣ କରିବା ଉଚିତ କହିଦେଉଛି, ମନେ ରଖନ୍ତୁ। ନିଜ ପାଇଁ ସମୟ ବାହାର କରନ୍ତୁ। ଚାହେ ଆପଣ ଜବ୍ରେ ଅଛନ୍ତି, ଆପଣ ପ୍ରଫେସନ୍ ଅଛନ୍ତି, ଆପଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ଆପଣ ଲାଇଫ୍ରେ କିଛି ବିଜନେସ୍ କରୁଛନ୍ତି, ଏଭ୍ରିଥିଙ୍ଗ। କୁନି କୁନି ପିଲା ଯେଉଁମାନେ 2-3 ବର୍ଷ ଛୁଆ, ତାଙ୍କୁ ଛାଡ଼ିଲା ପରେ 5-6 ଇୟର୍ସ ପରେ ଯେତେ ଲୋକ ରହିଲେ ସିଆଡ଼େ ସେତେ ପ୍ରଭାବ ପଡ଼େ। ତେଣୁ ଆପଣମାନେ ଯେକୌଣସି କାମକୁ ନିଷ୍ଠାର ସହିତ କରିବାକୁ ଚାହୁଁଥିଲେ, କରିନଥିଲେ, ଷ୍ଟାର୍ଟ କରିନିଅନ୍ତୁ। ଏବଂ ଫର୍ଷ୍ଟ ଥିଙ୍ଗ, ଯେଉଁ ଭୁଲ ଆପଣ କରିଛନ୍ତି ଆଜି, ଆକ୍ଚୁଆଲି ଆପଣ ମୋବାଇଲରେ ଟାଇମ୍ ୱେଷ୍ଟ କରିଛନ୍ତି, ପଢ଼ିନାହାନ୍ତି ଠିକ୍ ଟାଇମ୍ରେ, ଠିକ୍ ଅଛି, ୟା ତ ଆପଣ ଲଭ୍ରେ ଟାଇମ୍ ଦେଇଛନ୍ତି, ଆପଣ କାହାକୁ ବହୁତ ବିଲିଭ୍ କରିଛନ୍ତି, ଧୋକା ଖାଇଛନ୍ତି, ଏସବୁ ଜିନିଷକୁ ଫର୍ଷ୍ଟ ଥିଙ୍ଗ ଆପଣ ବୁଝିଯାଆନ୍ତୁ କି ମୋର ପ୍ରକୃତରେ ମୋ ଭୁଲଟା କେଉଁଟା, ମୋର ମାଇନସ୍ ପଏଣ୍ଟ କେଉଁଟା। ମୁଁ ଭିଡ଼ିଓ କରୁଛି, ମୁଁ ରିସର୍ଚ୍ଚ କରୁଛି, ମୁଁ ଜ୍ୟୋତିଷଶାସ୍ତ୍ର କରୁଛି, ମୁଁ ଜାଣିଛି ମୋ ମାଇନସ୍ ପଏଣ୍ଟଟା କେଉଁଟା। ଯେଉଁଟା ମୁଁ ଯଦି ସେଇ ମାଇନସ୍ ପଏଣ୍ଟକୁ ବୁଝିଗଲି, ତାରି ଉପରେ କାମ କଲି, 100% ଭଲ ରେଜଲ୍ଟ ପାଇବେ। ଓକେ, ଆଣ୍ଡ ଶନିଙ୍କ ତିନିଟା ଦୃଷ୍ଟି ମଧ୍ୟ ଥାଏ, ତାର ମଧ୍ୟ ଡିସ୍କସନ୍ କରିବା। ତ ଆପଣଙ୍କୁ ଶନି ଗୋଟିଏ କଥା ହେଉଛି, ପ୍ରଥମତଃ ପାୱାରଫୁଲ୍ ବନେଇବେ, ଥାଳ ସୃଷ୍ଟି ଦେବେ, ଆପଣଙ୍କୁ କିଛି ଧୈର୍ଯ୍ୟବାନ ବନେଇବେ, ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଆପଣଙ୍କ କର୍ମକ୍ଷେତ୍ର। ତ ଫାର୍ଷ୍ଟ ଆପଣ ଶନି ଫାର୍ଷ୍ଟ ହାଉସ୍ ଶୁଣନ୍ତୁ କି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ରେ କିଛି ନୂଆ ଏକ୍ସଟେଣ୍ଡ ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ଅଛି। ଜବ୍ କରୁଛନ୍ତି, ଜବ୍ରେ ମଧ୍ୟ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ଅଛି। ମୁଁ ଫାର୍ଷ୍ଟ ପ୍ରଫେସନ୍ କଥା କହୁଛି। ଆପଣ ଲାଇଫ୍ରେ କିଛି ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି, 147 ଦିନ ଶନି ବର୍ତ୍ତମାନ ବକ୍ରି ରହିବେ, ଆରମ୍ଭ କରିନିଅନ୍ତୁ। ଲୁହା ଲତା ଜିନିଷ ବେପାର କରୁଛନ୍ତି, ପେଟ୍ରୋଲିୟମ ବେପାର କରୁଛନ୍ତି, ଜମି ଜମାର ସେଲ୍ କରୁଛନ୍ତି, ଫ୍ଲାଇଟ୍ର ସେଲ୍ କରୁଛନ୍ତି, କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ କଣ୍ଟ୍ରାକ୍ଟରି କରୁଛନ୍ତି, ଓକେ, ବହୁତ ଭଲ ଅଛି। କିଛି ଅଧୁରା କାମ ଆପଣ ଛାଡ଼ି ଦେଇଥିଲେ, କୌଣସି ଗୋଟେ ଜିନିଷ ଆପଣ ଅଧୁରା, ତାକୁ ଆପଣ ପୁରା ପୂରଣ କରନ୍ତୁ, ଶନି ବହୁତ ଖୁସି ହେବେ। ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣମାନେ ଏବେ ଦେଖିବେ ନିଜର ଜବ୍ରେ କିଛି ପରିବର୍ତ୍ତନ ଆପଣ କରିପାରନ୍ତି। ଜବ୍ ଚେଞ୍ଜର ଟାଇମ୍ ଆସିଯାଇଛି ଆପଣମାନଙ୍କ ପାଇଁ, କରିପାରିବେ। ନୂଆ ଜବ୍ ଅପରଚ୍ୟୁନିଟି ଆସିବ, ସେଥିରେ ଆପଣ ଜଏନ୍ କରିପାରିବେ। ବଟ୍ ଆପଣ କେତେ ଶନି ପୁରା କାହାକୁ ନୋ କ୍ଷମା ନାହିଁ ତାଙ୍କ ପାଖରେ, ଠିକ୍ ଠିକ୍ ଭୁଲ ଭୁଲ। ଶନି is money is honey, but କ୍ଷମା ନାହିଁ। ତେଣୁ ଆପଣଙ୍କର ବାସ୍ତବିକତାକୁ ଦେଖେଇବେ କି ଆପଣ କର୍ମରେ କେତେ ଆଗଉଛନ୍ତି। ଯଦି କର୍ମରେ ଆପଣ ଠିକ୍ ଆଗେଇଛନ୍ତି, ବଟ୍ ଆପଣଙ୍କୁ ଏଇଆ ହେଉଛି କି କାମରେ ଠିକ୍ ପଇସା ମିଳୁନଥିଲା, ତ ଏଇ ଯେଉଁ ବକ୍ରି ଶନି ଆପଣମାନଙ୍କ ପାଇଁ ପଇସା ଦେବେ, ବଟ୍ ଆପଣ ସେଟାକୁ କେଉଁ ମାଟର ଲଗାଉଛନ୍ତି, ଜୁଆ ଖେଳ ଲଗାଉଛନ୍ତି, ମଦ ପିଆରେ ଉଡ଼ାଉଛନ୍ତି, ୟା ଭଲ କାମ ଲଗାଉଛନ୍ତି, ତ ଏଇ ସମୟରେ ଆପଣଙ୍କୁ ଶନିଙ୍କର ଏଇ ଯେଉଁ ପରୀକ୍ଷା ବହୁତ ବଢ଼ିଆ ଆସେ। ତ ମୁଁ ଆପଣଙ୍କୁ ଡରଉନି, ନେଗେଟିଭ୍ କଥା କହୁନି, ଆପଣ ଗୋଟେ ଚେଞ୍ଜିଂ ନିଜ ଭିତରେ ଆଣନ୍ତୁ, ମନେ ରଖନ୍ତୁ। ଆଣ୍ଡ ପସିବିଲିଟି ଅଛି କି ଆପଣ ମାତ୍ରେ କି ବହୁତ ଜମି ଜମା ଯେଉଁମାନେ ସେଲ୍ କରୁଛନ୍ତି, ବ୍ରୋକର ଅଛନ୍ତି, ଦଲାଲ ଅଛନ୍ତି, ଓକିଲ ଅଛନ୍ତି, ଏମାନଙ୍କ ପାଇଁ ଗୋଟେ ଗୁଡ୍ ଟାଇମ୍ ଆସୁଛି। ପ୍ରତ୍ୟେକ ଲୋକ ଜୀବନ ସମୟ ଆସେ ଯେ ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଭଲ ଅଛି। ଇଏ ଥିଲା ଫର୍ଷ୍ଟ ହାଉସ୍ କଥା। ଓକେ, ଯେଉଁଠି ଶନି ବକ୍ରି ହେଉଛନ୍ତି, ବୁଧ ନକ୍ଷତ୍ର ବକ୍ରି ହେଉଛନ୍ତି, ବୁଧ ହେଉଛନ୍ତି ଜ୍ଞାନର କାରକ, ବୁଦ୍ଧିର କାରକ, ଆପଣଙ୍କର ସମ୍ମାନର କାରକ, ବହୁତ କିଛି ବୁଧ ଆପଣଙ୍କ IQ level କାରକ ଆପଣଙ୍କୁ ବୁଧ ଦେଇଥାନ୍ତି। ବର୍ତ୍ତମାନ ଯଦି ଦୃଷ୍ଟି ଦେଖିବା, ପାୱାରଫୁଲ୍ ଦୃଷ୍ଟି, ଶନିଙ୍କ ଦୃଷ୍ଟି ବହୁତ ତୀକ୍ଷ୍ଣ, ବହୁତ ପାୱାରଫୁଲ୍। ତୃତୀୟ ଘରକୁ ଆପଣ ଦେଖିବେ, ଆପଣ ଭିତରେ ସାହସ ଜୋସ୍ ଆସିବ। ଜୋସ୍ ନ ଆସିଲେ ଆପଣ କେମିତି ରିସ୍କ ନେବାକୁ ଆପଣ ଇଚ୍ଛା କରିବେ? ଯଦି ମୋ ସାହସ ନାହିଁ ତ ରିସ୍କ କେମିତି ନେବି ମୁଁ?
ରିସ୍କ ନେବାକୁ ଶନି ଆପଣ ବାଧ୍ୟ କରିବେ, ରିସ୍କ ନେବେ ଆପଣ। ଟ୍ରାଭେଲିଂ, ସର୍ଟ ଟ୍ରାଭେଲିଂ କରିବେ, ଟ୍ରାଭେଲିଂ ବେଳେ ଦେହ ଖରାପ ହେଇଯାଇପାରେ। ତେଣୁ ବାହାର ଖାଦ୍ୟକୁ ଆଭଏଡ଼ କରିବେ, ବାହାର ଖାଦ୍ୟକୁ ଟିକେ ଦୂରେଇ ଯିବେ। ସାନ ବଡ଼ ଭାଇ, ସାନ ଭାଇ ଭଉଣୀ ଅଛନ୍ତି, ତାଙ୍କ ପାଇଁ ଆପଣମାନେ ଟିକେ ମଧ୍ୟ ଚେଷ୍ଟା କରିବେ ନିଜକୁ ସୁଧାରିବା ପାଇଁ, ତାଙ୍କ ସହିତ ରିଲେସନ୍ ବଢ଼ାଇବା ଚେଷ୍ଟା କରିବେ। ବଡ଼ ଥିଲେ କ୍ଷମା ମାଗିଲେ, ସାନ ଥିଲେ ଭୁଲକୁ ସ୍ୱୀକାର କରିନିଅନ୍ତୁ, ହଁ ସେ ଭୁଲ କରିଛି, କ୍ଷମା କରିଦିଅନ୍ତୁ, ଫାର୍ଷ୍ଟ କଥା। ଫିଫ୍ଥ, ଆଉ ଗୋଟେ ସେକେଣ୍ଡ କଥା କହିବି କି ଆପଣ ପଞ୍ଚମ ବିଦ୍ୟାର୍ଥୀମାନେ ପାଠ ଯାହା ପଢ଼ୁଛନ୍ତି ନେଗେଟିଭ୍ ମୁଣ୍ଡରୁ ଛାଡ଼ନ୍ତୁ, ପଢ଼ନ୍ତୁ, ପ୍ରିପେୟାର କରୁଛନ୍ତି ତ କରନ୍ତୁ, କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରନ୍ତୁ। ଲୟର ସେକ୍ଟରରେ କାମ କରୁଛନ୍ତି, ଇଞ୍ଜିନିୟରିଂ, ଟେକ୍ନୋଲୋଜି, IT sector, ବୁଧଙ୍କ ସହିତ ଶନିଙ୍କର ଗୋଚର ଅଛି, ବୁଧ ଶନିଙ୍କର ପରମ ମିତ୍ର, ବହୁତ ବଢ଼ିଆ ଅଛି। ବୁଧଙ୍କ ନକ୍ଷତ୍ର ରହୁଛନ୍ତି, ଆପଣ ପାଠପଢ଼ାରେ ନେଇକି ବହୁତ ସାରା ରେସ୍ପନ୍ସ ନେବେ। ଯେଉଁ କ୍ଷେତ୍ରରେ ପଢ଼ୁଛନ୍ତି ସେଥିରେ ଆପଣ କିଛି ଜ୍ଞାନ ହାସଲ କରି ଶିଖନ୍ତୁ କିଛିଟା। ଯଦି ଏବେ ଶିଖିବେ ଫ୍ୟୁଚରରେ କାମ ଦେବ, ଶିଖିବେନି ଗୁରୁଜୀ ମୋ ଜବ୍ ହେଉନି, କେମିତି ହେବ ଜବ୍? ଶିଖିବାକୁ ପଡ଼ିବ। ଆପଣ ଚାଲନ୍ତୁ, ବଢ଼ନ୍ତୁ, ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ମଧ୍ୟ ରେସ୍ପନ୍ସ ନେବେ, ହାଇ ଲେଭେଲ୍ ଜବ୍ କରିପାରନ୍ତି, ଜବ୍ରେ ପରିବର୍ତ୍ତନ ହେଇଯାଇପାରେ, ଜବ୍ ପଳେଇ ଯାଇପାରେ, ନୂଆ ଜବ୍ ମିଳିଯାଇପାରେ। ଆଣ୍ଡ ବହୁତ ଲୋକଙ୍କର ଜବ୍ ମଧ୍ୟ ପଳେଇବ। ଛୋଟ ଛୋଟ ମିଷ୍ଟେକ୍ ଆପଣଙ୍କ ପାଇଁ ପୁରା ଭାରି ପଡ଼ିଯିବ, ଏଇଟା ମନେ ରଖନ୍ତୁ। ଛୋଟ ମିଷ୍ଟେକ୍ ଭାରି ପଡ଼ିଯିବ, ଡରନ୍ତୁ ନାହିଁ, ପୁଣି ନୂଆ ଜବ୍ ଆସିଯିବ। ଶନି ସାଢ଼େ ସାତି ଅଛି, କାହାକୁ ଟ୍ରଷ୍ଟ କରିବେ ନାହିଁ। ଲଭ୍ ପାଇଁ ଆପଣ ନିଜେ ହିଁ, କର୍ମ କଥା ହେଲା, ଲଭ୍ କଥା କହିବି କି ଲଭ୍ ପାଇଁ ନିଜେ ହିଁ ପ୍ରୋବ୍ଲେମରେ ପଡ଼ିବେ। ମାଆଙ୍କ ସ୍ୱାସ୍ଥ୍ୟ ଯତ୍ନ ନିଅନ୍ତୁ, ବାପାଙ୍କର ସ୍ୱାସ୍ଥ୍ୟ ଯତ୍ନ ନିଅନ୍ତୁ, ବାପାଙ୍କର ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ତା ପାଇଁ ଯତ୍ନ ନିଅନ୍ତୁ। ଆଣ୍ଡ ଲଭ୍ ପାଇଁ ମୁଁ କହିବି କି ଲଭ୍ରେ ମଧ୍ୟ ଆପଣଙ୍କର ବାଣୀ କଣ୍ଟ୍ରୋଲ ହେବନି, ସୁଧାର ହେବନି। ଯିଏ ଆପଣଙ୍କୁ ଧୋକା ଦେଉଛି ଧରା ପଡ଼ିଯିବ, ଟେନସନ୍ ନିଅନ୍ତୁନି। ସେ ଲାଇଫ୍ ଯାଉଛି ମାନେ ତ ଯିବାକୁ ଦିଅନ୍ତୁ, ଏଇଟା ଭଗବାନଙ୍କ ଇଚ୍ଛା ମାନି ନିଅନ୍ତୁ। ଆଣ୍ଡ ଆଉ ଗୋଟେ କଥା ହେଉଛି କି କିଛିଟା ଭୁଲ ଆପଣ ସଂଶୋଧନ ଯଦି କରିପାରୁଛନ୍ତି ଆଣ୍ଡ ପଇସାକୁ ବାଲାନ୍ସିଂ କରିପାରୁଛନ୍ତି, ଯେଉଁ ପଇସା କଥା ମୁଁ କହୁଛି, ଭୁଲ ମାନେ ପଇସାର ଭୁଲ, ତାଇ ଧାର ଦେବା ହେଉ, ମିସମ୍ୟାନେଜମେଣ୍ଟ ହେଉ, ଟଙ୍କା ଖର୍ଚ୍ଚ କରିବା ହେଉ, ଅଯଥା ଖର୍ଚ୍ଚ କରିବା ହେଉ, ଆପଣ ଯଦି କରୁଛନ୍ତି ବହୁତ, ତାହେଲେ ଆପଣ ଅନଲାଇନ୍ରେ ଅଧିକା ପଇସା ଖର୍ଚ୍ଚ କରିଦେବା, ଅନଲାଇନ୍ ଗେମ୍ ଖେଳିବା ହେଉ, ଏସବୁ ଜିନିଷରେ ଆପଣ ଯେଉଁ ସୁଧାରୁଛନ୍ତି ବହୁତ ଭଲ ଅଛି। ତେଣୁ ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ମୁଁ ଜଣେଇଦେଲି। ଶନି ବକ୍ରୀ ଆପଣଙ୍କ ପାଇଁ ବହୁତ କ୍ଷେତ୍ରରେ ଭଲ ଅଛି, କିଛି ନେଗେଟିଭ୍ ଅଛି। ଯଦି ପଜିଟିଭ୍ ୱେରେ ୟାକୁ ନେବେ ବହୁତ ଭଲ ରହିବ। କିନ୍ତୁ ସାଢ଼େ ସାତି ଚାଲିଛି, ଏକଥା ମଧ୍ୟ ଭୁଲିବା କଥା ନୁହେଁ। ତେଣୁ ସାଢ଼େ ସାତିରେ ଆପଣମାନେ ଶନି କେଉଁ ଘରେ ଅଛନ୍ତି, ନିଚରେ ଅଛନ୍ତି, ଉଚ୍ଚରେ ଅଛନ୍ତି, ଶତ୍ରୁ ଘରେ ଅଛନ୍ତି, 6 ହାଉସ୍ରେ ଅଛନ୍ତି, 8 ହାଉସ୍, 12 ହାଉସ୍ ଅଛନ୍ତି, କେଉଁ ଦୃଷ୍ଟିରେ ଅଛନ୍ତି, ପାପ କ୍ଷେତ୍ରରେ ପୀଡ଼ିତ ଅଛନ୍ତି, ତ ଏଇଟା ଦେଖିବାକୁ ପଡ଼ିବ। ଯଦି ପରଫେକ୍ଟଲି ଆପଣ ଜ୍ୟୋତିଷ ଜାତକ ଦେଖୁଛନ୍ତି ତାହେଲେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ, ଆପଣମାନେ ମଧ୍ୟ ବହୁତ ହି ଆଗକୁ ଯାଇପାରିବେ। ଡିପେଣ୍ଡ ଆପଣଙ୍କ ମାଇଣ୍ଡ ସେଟ୍ ଉପରେ, ଆପଣ କାହାକୁ ଦେଖୁଛନ୍ତି, କେଉଁଠି ଦେଖୁଛନ୍ତି, କେମିତି ଦେଖୁଛନ୍ତି, ତାଙ୍କୁ କେତେ ଜ୍ଞାନ ଅଛି। ଭଲ ଜ୍ୟୋତିଷ ଦେଖି ଦେଖାନ୍ତୁ, ବହୁତ ଭଲ ରହିବ। ମୁଁ ଯେ କହୁନି, ମୁଁ ଲୋକ ଆପଣ ତ ଗୁରୁଜୀ ଆପଣଙ୍କ ପାଇଁ ଚାହୁଁଛନ୍ତି, ଆପଣ ଚାଲାକି କରୁଛନ୍ତି ଆପଣଙ୍କ ପାଇଁ ଦେଖିବା ପାଇଁ, ନୋ, ଯେଉଁଠି ଇଚ୍ଛା ସେଠି ଦେଖାନ୍ତୁ, ଯାହା ପାଖରେ ବିଶ୍ୱାସ ତାକୁ ଦେଖାନ୍ତୁ। ମୋ ପାଖରେ ବିଶ୍ୱାସ ମୋତେ ଦେଖାନ୍ତୁ, ଆପଣ ଲାଗୁଛି ସିଏ ମୋଠୁ ଅଧିକା ଜ୍ଞାନୀ, ସେ ବହୁତ ଜାଣିଛନ୍ତି, ତାଙ୍କୁ ଦେଖାନ୍ତୁ, ଦେଖାନ୍ତୁ ଜାତକ। ବଟ୍ ଯଦି ଏଇଟା ଲାଇଫ୍ରେ ମଧ୍ୟ ଦେଖନ୍ତୁ, ଶନି ସାଢ଼େ ସାତି ପ୍ରଭାବ ଯେଉଁ ରହୁଛି ଏବଂ ଶନି ବକ୍ରୀ ଆପଣଙ୍କ ପାଇଁ ବହୁତ କ୍ଷତି କରିଦେଇପାରେ। ଯଦି ଆପଣ ଶନି ଖରାପ ଅଛି ଜାତକରେ, ଆପଣଙ୍କ ପାଦର ପ୍ରୋବ୍ଲେମ୍ ହେଉଛି, ଦାନ୍ତର ପ୍ରୋବ୍ଲେମ୍, ଗଳାର ପ୍ରୋବ୍ଲେମ୍ ହେଉଛି, ବାଣୀରେ କଣ୍ଟ୍ରୋଲ ହେଉନି, ବହୁତ ସାରା ଲସେସ୍ ହେଉଛି, ବହୁତ ସାରା ଟେନସନ୍ ଆସୁଛି, ଲଭ୍ରେ ଡିପ୍ରେସନ୍ ଆସୁଛି, କ୍ୟାରିୟରରେ ପ୍ରୋବ୍ଲେମ୍ ଆସୁଛି, ହେଲ୍ଥ ଇସ୍ୟୁଜ୍ ଆସୁଛି, ଅଯଥା ଟେନସନ୍ ଆସୁଛି, ବହୁତ ସାରା କଳ୍ପନା ଜଳ୍ପନା ଆସୁଛି, ରାତିରେ ନିଦ ହେଉନି, ନେଗେଟିଭ୍ କିଛି ସ୍ୱପ୍ନ ଦେଖୁଛନ୍ତି, ତା ମାନେ ଶନି ଆପଣଙ୍କର ଖରାପ ଅଛି। ଆଖି ବୁଜି ଭାବି ନିଅନ୍ତୁ, ଜାତକ ଚେକ୍ କରନ୍ତୁ। ବହୁତ ଡେଭଲପମେଣ୍ଟ କରୁଛନ୍ତି ଅଲଗା କଥା, ରେୟାର କେସ୍ ରହିଥିବ। ଜାତକ ଚେକ୍ କରି ନିଅନ୍ତୁ। ମୋ ପାଖରେ ଚେକ୍ କରିବାକୁ ହେଲେ ବର୍ତ୍ତମାନ ଭୁବନେଶ୍ୱର ଆଭେଲେବୁଲ୍, ମୋ ଅଫିସ୍ ମଧ୍ୟ ଖୋଲିଦେଇଛି ଭୁବନେଶ୍ୱରରେ। ଭୁବନେଶ୍ୱର ମୋତେ ଚେକ୍ କରିପାରିବେ, ଆସିକି ପର୍ସନାଲ୍ ମିଟ୍ କରିପାରିବେ। ନାଇଁ ତ online date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇ ମଧ୍ୟ ଅନଲାଇନ୍ ଆପଣ ଜାତକ ଦେଖିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବିଶ୍ୱାସ ଦରକାର, ବିନା ବିଶ୍ୱାସରେ ଜାତକ ଦେଖେଇ ମଧ୍ୟ ସଫଳ ହେଇପାରିବେ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ସମସ୍ତ ବିଷୟରେ ମିଶାଇ ସଜାଇ କହିଲି, because ଗୋଟେ ବହୁତ ବଡ଼ ଗୋଚରୀୟ ପରିବର୍ତ୍ତନ ହେଉଛି ଆପଣଙ୍କ ପାଇଁ। କିଛି କ୍ଷେତ୍ରରେ ବରଦାନ ଅଛି, କିଛି କ୍ଷେତ୍ରରେ ମଧ୍ୟ ବହୁତ ସାରା ଟେନସନ୍ ଅଛି। ତ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଣ୍ଡ ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ପୁରା ଆହୁରି ରିସର୍ଚିଂ ଭିଡ଼ିଓ ଆଣିବା ପାଇଁ। କ'ଣ କଲେ ମାସଟି ଭଲ ଯିବ ଏବଂ 148 ଦିନ ଭଲ ଯିବ, ଲଙ୍ଗ୍ ଟାଇମ୍ 148 ମାନେ ପାଖାପାଖି 4 ମନ୍ଥସ୍ ଏବଭ୍ ହେଉଛି, ତ ଆପଣମାନଙ୍କ ପାଇଁ ଫିଫ୍ଥ ମାସ ଆସୁଛି। ଆପଣ କ'ଣ କଲେ ଭଲ ଯିବ? ଦେଖନ୍ତୁ, ଏଇ ସମୟରେ ଆପଣଙ୍କ ଲାଇଫ୍ରେ ବହୁତ କିଛି ଭଲ ହେଇଯାଇପାରେ, ଖରାପ ହେଇପାରେ। ରଥଯାତ୍ରା ଚାଲିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦିଅନ୍ତୁ ଜୟ ଗୁରୁଦେବ। ମୁଁ ରଥ ହିଁ ଦେଖୁଥିଲି, ଆପଣଙ୍କ ପାଇଁ ଭିଡ଼ିଓ ବନେଇଲି, ଜୟ ଜଗନ୍ନାଥ ଲେଖିଦିଅନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ଶୁଭ ଆସିବ। ସମସ୍ତେ ଜଗନ୍ନାଥ ପାଇଁ ଜୟ ଜଗନ୍ନାଥ ଲେଖନ୍ତୁ କମେଣ୍ଟ ସେକ୍ସନରେ, ନିଶ୍ଚିତ ଶୁଭ ଆସିବ। ଆପଣ ପ୍ରଥମ କଥା ହେଉଛି କି ଏ ସମୟରେ ଶନିଙ୍କର 5ଟି ଶନିବାର ଶନି ମନ୍ଦିରରେ ପୂଜା ଭୋଗ ହୋମ କରନ୍ତୁ, ଘରେ ଶନି ମେଳା କରନ୍ତୁ, ନହେଲେ ଆପଣମାନେ ଶନି ମନ୍ଦିର ଦର୍ଶନ କରନ୍ତୁ, ନହେଲେ ଦୀପଟେ ଜାଳନ୍ତୁ, ଓସ୍ତ ଗଛ ମୂଳେ ଟିକେ ଜଳ ଦିଅନ୍ତୁ, ଗଙ୍ଗା ଜଳ ଦିଅନ୍ତୁ, ଶନିବାର ଦିନ ଦିଅନ୍ତୁ, ଦୀପ ଜାଳନ୍ତୁ, ସେ ଓସ୍ତ ଗଛ ମାଟି ପାଣି ଢାଳିଲା ପରେ ମାଟିରେ ମୁଣ୍ଡ ଲଗାନ୍ତୁ, ବହୁତ ଭଲ।
ଚଉରାବାଟି ମୁଣ୍ଡ ଲଗାନ୍ତୁ। କୌଣସି ଲୋକକୁ କଳା ବସ୍ତ୍ର ଦାନ, ଗରିବ ଲୋକକୁ, କୁଷ୍ଠରୋଗୀ ହେଉ, କଳା ବ୍ୟକ୍ତି ହେଉ, କେଳା ହେଉ, ଏମାନଙ୍କୁ କଳା ବସ୍ତ୍ର ଦାନ କରିଦିଅନ୍ତୁ। ଗୋଟେ ସୋରିଷ ତେଲ ପ୍ୟାକେଟ୍ ଲୁହା ପାତ୍ରରେ ନିଅନ୍ତୁ, ମୁହଁ ଦେଖନ୍ତୁ, ଦାନ କରିଦିଅନ୍ତୁ ଗରିବ ଲୋକକୁ, ବହୁତ ଭଲ ରହିବ। ଆପଣ ଗଣେଶଙ୍କ ବୀଜ ମନ୍ତ୍ର ପଢ଼ନ୍ତୁ, ତା ସହିତ ଗଣେଶଙ୍କୁ 108 ଲଡ଼ୁ ଭୋଗ ଲଗାନ୍ତୁ, ୟା ତ 108 ଦୁବ ବିଡ଼ା ଲଗାନ୍ତୁ, ନ ଲଗେଇ ପାରିବେ 5ଟା ମିନିମମ୍ ଲଗାନ୍ତୁ, 5ଟି ବୁଧବାର ଲଗାନ୍ତୁ, 5 5 କରିକି, ବହୁତ ଭଲ ରହିବ। ଚଢ଼େଇମାନଙ୍କୁ ଦାନା ପାଣି ଦିଅନ୍ତୁ, ବହୁତ ଭଲ ରହିବ। ଏବଂ ଓମ୍ ସମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ର ନିଶ୍ଚୟ ପଢ଼ନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ। ଦେଖନ୍ତୁ ଆପଣଙ୍କ ଲାଇଫ୍ରେ ଗୋଟେ ନିଶ୍ଚୟ ପରିବର୍ତ୍ତନ ଆସିବ। ବାସ୍ ପଜିଟିଭଲି ପ୍ରତି ଜିନିଷ ନିଅନ୍ତୁ। ମୁଁ ଆପଣଙ୍କ ପାଇଁ ଆହୁରି ଭିଡ଼ିଓ ଆଣି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ଟା ଆଟଲିଷ୍ଟ ଯାଉ, ଲୋକମାନେ ପହଞ୍ଚାଉ। ଏତେ କଷ୍ଟରେ ଭିଡ଼ିଓ ବନାଉଛି। ପୁନର୍ବାର କହିବି, ପଛ ବାଟରେ ଚାଲିଛି ପ୍ରଭୁଙ୍କର ଲୀଳା ଚାଲିଛି, ତ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।